ବିକ୍ରମ, ଝାରସୁଗୁଡ଼ାରୁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ନବ ଦାସ। ଆପୋଲୋରେ ତାଙ୍କର ଚିକିତ୍ସା ଜାରି ରହିଛି। ସେପଟେ କିନ୍ତୁ ଘଟଣାସ୍ଥଳ ଯଦି ଆପଣ ଦେଖିବେ, ଯେଉଁ ଘଟଣାସ୍ଥଳରେ ଆଜି ତାଙ୍କୁ ଗୁଳିମାଡ଼ କରାଯାଇଥିଲା, ଆମେ ଦେଖିଥିଲୁ ଯେ ପ୍ରଥମେ କେମିତି ଗୋପାଳ କୃଷ୍ଣ ୟୁନିଫର୍ମରେ ଅଛନ୍ତି, ଦଳୀୟ କର୍ମୀମାନଙ୍କ ଭିତରେ ଯାଇ କାରର ଅତି ନିକଟରୁ ଗୁଳିମାଡ଼ କରୁଛନ୍ତି। ଏ ଘଟଣା ପରେ ବର୍ତ୍ତମାନର ପାରିପାର୍ଶ୍ୱିକ ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ଲିପି, ଆମେ ବର୍ତ୍ତମାନ ହିଁ ଅଛୁ ଯେଉଁ ବ୍ରଜରାଜନଗର ଯେଉଁ ସ୍ଥାନରେ ଗୁଳିମାଡ଼ ହେଇଥିଲା ନବ ଦାସଙ୍କ ଉପରେ, ସେଇ ସ୍ଥାନରେ ହିଁ ଅଛୁ। ଏବଂ ମୁଁ ସିଧାସଳଖ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ସିଧାସଳଖ ସେ ବର୍ତ୍ତମାନ ଦୃଶ୍ୟ ଦେଖେଇବେ। ଏ ହେଉଛି ସେ ସିଧାସଳଖ ଦୃଶ୍ୟ, ଯେଉଁ ସ୍ଥାନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗାଡ଼ି ସରବାହାଲରେ ଏକ କାର୍ଯ୍ୟକ୍ରମ ରହିଥିଲା। ଏକ କାର୍ଯ୍ୟକ୍ରମ ସାରିକି, ସରକାରୀ କାର୍ଯ୍ୟକ୍ରମ ଥିଲା ଏବଂ ସରକାରୀ କାର୍ଯ୍ୟକ୍ରମ ସାରିକି ଏଠିକି ସେ ଆସିଥିଲେ। ଏବଂ ଏହି ସ୍ଥାନକୁ ଯେତେବେଳେ ପହଞ୍ଚିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ପହଞ୍ଚିଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିବା ବେଳେ ନିଜର ଯେଉଁ ଇନୋଭା କାର୍ ରହିଥିଲା, ସେ ଇନୋଭା କାର୍ରୁ ଓହ୍ଲେଇଥିଲେ। ଏବଂ ଓହ୍ଲେଇ ସାରିଲା ପରେ ହିଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେଉଁ କର୍ମୀମାନେ ରହିଥିଲେ, ଦଳୀୟ କର୍ମୀମାନେ ରହିଥିଲେ, ସେମାନେ ତାଙ୍କୁ ପୁଷ୍ପଗୁଚ୍ଛ, ଫୁଲମାଳ ସବୁ ଦେଉଥିଲେ। ଏବଂ ଏହି ସମୟରେ ହିଁ ତାଙ୍କ ଉପରେ ହିଁ ଗୁଳିମାଡ଼ ହୋଇଥିଲା ଏବଂ ସେ ଗୁଳିମାଡ଼ ହେବା ଦ୍ୱାରା ହିଁ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ସ୍ଥାନରେ ହିଁ ଟଳି ପଡ଼ିଥିଲେ। ଏବଂ ସିଧାସଳଖ ବର୍ତ୍ତମାନ ମଧ୍ୟ ମୁଁ ଦେଖେଇବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଧାସଳଖ ସେ ସମସ୍ତଙ୍କୁ ଦେଖେଇବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଗୁଳିମାଡ଼ ହୋଇଥିଲା, ତାର ବର୍ତ୍ତମାନ ପର୍ଯ୍ୟନ୍ତ ହିଁ ତାର ବର୍ତ୍ତମାନ ଯେଉଁ ରକ୍ତ ଯେଉଁ ପଡ଼ିଛି, ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ଉପରେ ତାର ରକ୍ତ ପଡ଼ିଛି। ବର୍ତ୍ତମାନ ପୋଲିସ ଯେଉଁ ରହିଛି, ପୋଲିସ ଯେଉଁ ସ୍ଥାନରେ ଯେଉଁ ଗୁଳିମାଡ଼ ହେଇଛି, ସେ ସ୍ଥାନକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ବାରିକେସନ କରିକି ରଖିଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମହଜୁଦ ଅଛନ୍ତି। ପୋଲିସର ଟୋଟାଲ ଯେଉଁ ଟିମ୍ ରହିଛନ୍ତି, ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ପୁରା ସମ୍ପୂର୍ଣ୍ଣ ରୂପରେ ରହିଛନ୍ତି। ଏବଂ ଏ ହେଉଛି ସେ ସ୍ଥାନ ଯେଉଁ ସ୍ଥାନରେ ଗୁଳିମାଡ଼ ହେଇଥିଲା ଏବଂ ଗୁଳିମାଡ଼ର ଆଉ କିଛି ଅଳ୍ପ ବାଟ ଦୂରକୁ ଗଲେ ହିଁ ଏ କାର୍ଯ୍ୟକ୍ରମ ରହିଥିଲା। ମୁଁ ସିଧାସଳଖ ବର୍ତ୍ତମାନ ସେ କାର୍ଯ୍ୟକ୍ରମକୁ ମଧ୍ୟ ଦେଖିବାକୁ ଚାହିଁବି, ଯେଉଁ କାର୍ଯ୍ୟ ଆଉ କିଛି ବାଟ ଏଇଠୁ ରହିଛି, ମାତ୍ର ଯଦି କହିବା ମାତ୍ର 30ରୁ 40 ମିଟର ଦୂରତା ରହିଥିଲା। ଯେଉଁ 30ରୁ 40 ମିଟର ଦୂରତାରେ ହିଁ ସେ କାର୍ଯ୍ୟକ୍ରମ ହେବାର ଥିଲା, ଯେଉଁଠିକି ଟୋଟାଲ ପାଖାପାଖି ଯେଉଁ ବିଜୁ ଜନତା ଦଳର ପାଖାପାଖି 1200ରୁ 1500 ବିଜୁ ଜନତା ଦଳ କର୍ମୀ ସବୁ ଏକାଠି ହୋଇଥିଲେ। ନିଜେ ଯେଉଁ ବ୍ରଜରାଜନଗର ଯେଉଁ ସମସ୍ତ କାଉନସିଲର ରହୁଛନ୍ତି, 23ଟି ଯାକ ୱାର୍ଡର କାଉନସିଲର ମଧ୍ୟରୁ 21ଟି ୱାର୍ଡର କାଉନସିଲର ସବୁ ଏଠି ପହଞ୍ଚିଥିଲେ। ନଗରପାଳ ନିଜେ ପହଞ୍ଚିଥିଲେ, ଉପନଗରପାଳ ଆସିକି ପହଞ୍ଚିଥିଲେ ଏବଂ ଯେଉଁ ତାଙ୍କର ଦଳୀୟ କର୍ମୀ ରହିଥିଲେ ସେମାନେ ମଧ୍ୟ ଥିଲେ। ଆଉ ତା ସହିତ ଯଦି କହିବା, ପୋଲିସର ଯେଉଁ ଟିମ୍ ରହିଥିଲା, ନିଜେ ବ୍ରଜରାଜନଗର SDPO ନିଜେ ସୁରକ୍ଷା ଦାୟିତ୍ୱରେ ଥିଲେ। ବ୍ରଜରାଜନଗର SDPO ସହିତ ଯଦି କହିବା, ନିଜେ ବ୍ରଜରାଜନଗର IIC ମଧ୍ୟ ନିଜେ ଦାୟିତ୍ୱରେ ଥିଲେ। ଏବଂ ଟୋଟାଲ ଯଦି ଆମେ ଗୋଟିଏ କହିବା, ଗୋଟେ ପ୍ରକାର ଗୋଟେ କାର୍କେଡ, ଯେଉଁ କାର୍କେଡ ଆସିଥିଲେ, ସେ କାର୍କେଡରେ ମଧ୍ୟ ନିଜେ ପୋଲିସର କର୍ମଚାରୀମାନେ ଥିଲେ। ଏବଂ ଯେହେତୁ ଜନ ବସତି ହେବ, ତେଣୁ ପୋଲିସ ଗୋଟେ ପ୍ରକାର ଏକ ସୁରକ୍ଷା ବଳୟ ଗୋଟେ ତିଆରି କରିଥିଲା। କିନ୍ତୁ ଆତର୍କିତ ଭାବରେ ଜଣେ ASI ଯେ ଗାନ୍ଧୀ ଛକ ରହୁଛନ୍ତି, କାରଣ ଏ ଅଞ୍ଚଳରେ ଯଦି କହିବା ଗାନ୍ଧୀ ଛକ ଫାଣ୍ଡି ଅନ୍ଦର ଭିତରେ ଆସେ ଏବଂ ଗାନ୍ଧୀ ଛକର ଯେଉଁ ASI ରହୁଛନ୍ତି ଗୋପାଳ ଦାସ, ସେ ସିଧାସଳଖ ସେଇ ପାଖାପାଖିରେ ପାଖାପାଖି 4ରୁ 5 ଫୁଟ ଦୂରତାରେ ସେ ଥିଲେ ଏବଂ ତାଙ୍କୁ ଗୋଟେ ଗୁଳିମାଡ଼ ହେଇଥିଲା। ପାଖାପାଖି ଯାହା ଆଇଜି ଆମକୁ ଯାହା ସୂଚନା ଦେଇଛନ୍ତି, ପାଖାପାଖି 4 ରାଉଣ୍ଡ, 2 ରାଉଣ୍ଡ ବ୍ଲାଙ୍କ ଫାୟାରିଂ ହେଇଛି ଏବଂ 2 ରାଉଣ୍ଡ ତାଙ୍କ ଉପରକୁ ଫାୟାରିଂ ହେଇଛି। ଯେଉଁ ଗୋଟିଏ ରାଉଣ୍ଡ ତାଙ୍କ ଦେହରେ ବାଜିଛି ଏବଂ ଆଉ ଗୋଟିଏ ରାଉଣ୍ଡ ଯାହାକି ରହିଛି ଯେ ମାନେ ତାଙ୍କ ଆଉ ଗୋଟେ ରାଉଣ୍ଡ ଗୋଟେ ଯେଉଁ ବିଜୁ ଜନତା ଦଳର ଯିଏ କର୍ମୀ ରହିଥିଲେ ତାଙ୍କ ଉପରେ ହିଁ ସେ ଆଉ ଗୋଟେ ରାଉଣ୍ଡ ଫାୟାରିଂ ହେଇଥିଲା। କିନ୍ତୁ ଯେଉଁ ବିଜୁ ଜନତା ଦଳର କର୍ମୀ ଯିଏ ରହିଥିଲେ ତାଙ୍କ ଉପରକୁ ଟିକେ ଜଷ୍ଟ ଖାଲି ଗୁଳି ଛୁଇଁକି ପାର ହେଇଯାଇଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଯେଉଁ ନବ ଦାସଙ୍କ ଉପରେ ଗୋଟିଏ ଗୁଳି ତାଙ୍କ ଯାଇକି ସିଧାସଳଖ ଛାତିରେ ବାଜିଛି ଏବଂ ଯେହେତୁ ତାଙ୍କ ଛାତିରେ ବାଜିଛି, ତେଣୁକରି ତାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଥିଲା। ତାଙ୍କୁ ଏଠୁ ପ୍ରଥମେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଚିକିତ୍ସା ପାଇଁ। ସେଠାରେ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରିସାରିଲା ପରେ ତାଙ୍କୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଗଲା, ସ୍ୱତନ୍ତ୍ର ବିମାନରେ ଏୟାରଲିଫ୍ଟ କରାଗଲା ଏବଂ ତାଙ୍କୁ ଏୟାରଲିଫ୍ଟ କରାଗଲା ପରେ ବର୍ତ୍ତମାନ ଯଦି କହିବା କ୍ରାଇମବ୍ରାଞ୍ଚକୁ ନିଜେ ଯାଇକି ମୁଖ୍ୟମନ୍ତ୍ରୀ ନିଜେ ଯାଇକି, ଆମ ପାଖରେ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନିଜେ ଆପୋଲୋ ହସ୍ପିଟାଲକୁ ଯାଇକି ସେଠି ତାଙ୍କୁ ଭେଟିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଇନକ୍ୱାରି ମଧ୍ୟ ବର୍ତ୍ତମାନ ସୂଚନା ରହିଛି। ଲିପି।
ବିକ୍ରମ, ଆଉ ଗୋଟିଏ କଥା ହେଉଛି ଯେ ଆମେ ତ ବର୍ତ୍ତମାନ ମଧ୍ୟ ଦେଖୁଥିଲୁ ଯେ କେମିତି ନବ ଦାସଙ୍କର ଚିକିତ୍ସା ଚାଲିଛି ଆପୋଲୋ ହସ୍ପିଟାଲରେ, ତାଙ୍କୁ କେମିତି ଏୟାରଲିଫ୍ଟ କରି ଅଣାଗଲା। କିନ୍ତୁ ବଡ଼ କଥା ହେଉଛି ଯେ ଗୋପାଳକୃଷ୍ଣ ରହିଛନ୍ତି ଯେ ନବ ଦାସଙ୍କ ଉପରେ ଗୁଳି ଚଳାଇଥିଲେ, ଯେହେତୁ ସେ ଗାନ୍ଧୀ ଛକ ଫାଣ୍ଡିରେ କାର୍ଯ୍ୟରତ ଅଛନ୍ତି, ତେବେ ପୂର୍ବରୁ ତାଙ୍କ କଥାବାର୍ତ୍ତା ବ୍ୟବହାର କେମିତି ରହିଥିଲା? କାହିଁକିନା ପରିବାର ଲୋକ ଗୋଟିଏ କଥା କହୁଛନ୍ତି ଯେ ସେ କୁଆଡ଼େ ମାନସିକ ଅବସ୍ଥା ତାଙ୍କର ଦୀର୍ଘ ବର୍ଷ ଧରି ଖରାପ ଥିଲା।
ଦେଖନ୍ତୁ ଲିପି, ଯଦି ଆମେ କହିବା ଗୋପାଳ ଦାସଙ୍କ ବିଷୟରେ, ଗୋପାଳ ଦାସ ଝାରସୁଗୁଡ଼ା ଜିଲ୍ଲାରେ ଯଦି ଆମେ ତାଙ୍କ ବିଷୟରେ କହିବା, ଝାରସୁଗୁଡ଼ା ଜିଲ୍ଲାରେ ପାଖାପାଖି ସେ 10 ବର୍ଷ ପାଖାପାଖି ହେଲାଣି ସେ ଝାରସୁଗୁଡ଼ା ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ସେ ବିଭିନ୍ନ ସ୍ଥାନରେ ନେଇକି କାର୍ଯ୍ୟକାରୀ କରୁଛନ୍ତି ଏବଂ ବିଭିନ୍ନ ଥାନାରେ ଥିଲେ। ପ୍ରଥମେ କନେଷ୍ଟବଳ ହେଇକି ଝାରସୁଗୁଡ଼ାର ବିଭିନ୍ନ ଥାନାରେ ରହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏସ୍ ହେଇକି ସେ ଗାନ୍ଧୀ ଛକ ଫାଣ୍ଡିକୁ ହିଁ ଆସିଥିଲେ। ଏବଂ ଗାନ୍ଧୀ ଛକ ଫାଣ୍ଡିକୁ ସେ ଆସିଲା ପରେ ତାଙ୍କର ଯଦି ଆମେ ଲୋକଙ୍କ ସହିତ କିପରି ଭାବରେ ଯଦି କଥାବାର୍ତ୍ତା ରହିଥିଲା, ଲୋକଙ୍କ ସହିତ ସେ ଅତ୍ୟନ୍ତ ମାନେ ନିଜ ଭଳିଆ ଲୋକଙ୍କ ସହିତ ରହୁଥିଲେ, ନିଜ ଲୋକଙ୍କ ଭଳିଆ କଥାବାର୍ତ୍ତା କରୁଥିଲେ। ତେବେ ସେ ବିଷୟରେ କୌଣସି ବ୍ୟକ୍ତି ମଧ୍ୟ ଅବଗତ ନାହାନ୍ତି ଯେ ମାନେ ତାଙ୍କ ଉପରେ ତାଙ୍କର କୌଣସି ଆଗରୁ କିଛି ତାଙ୍କର ଭିତରେ ଥିଲା କି ତାଙ୍କ ସହିତ କିଛି ମାନେ କିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେ କାହିଁକି ରାଗିଲେ, କେଉଁଥିପାଇଁ ଆକ୍ରମଣ କଲେ, ତା ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଆମେ ପାଇପାରୁନାହୁଁ। ଏବଂ ଏଥିପାଇଁ ଆମେ ବର୍ତ୍ତମାନ ହିଁ ଆଇଜିଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ଆଇଜି ମଧ୍ୟ କହୁଛନ୍ତି ବର୍ତ୍ତମାନ ଷ୍ଟେଜ୍ରେ ଅଛି, ଇନକ୍ୱାରି ଷ୍ଟେଜ୍ରେ ଅଛି ଏବଂ ଇନକ୍ୱାରି ଷ୍ଟେଜ୍ରେ ସେ କିଛି କଥା କହୁନା, ଇନକ୍ୱାରି ଷ୍ଟେଜ୍ରେ ଯେହେତୁ ଅଛି ସେ କିଛି ଏ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ରଖୁନାହାନ୍ତି। ତେବେ ବର୍ତ୍ତମାନ ଆସିଛନ୍ତି ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସିଧାସଳଖ କନକ ନ୍ୟୁଜ୍ ମାଧ୍ୟମରେ ସିଧାସଳଖ ଦୃଶ୍ୟ ଦେଖେଇବି। ଏ ହେଉଛନ୍ତି ଓଡ଼ିଶା ପୋଲିସ ଏବଂ ଝାରସୁଗୁଡ଼ା ପୋଲିସର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତାର ତଦନ୍ତ ନିଜେ ସାଇଣ୍ଟିଫିକ୍ ଟିମ୍ର ଟୋଟାଲ ସମ୍ପୂର୍ଣ୍ଣ ଟିମ୍ ଆସିକି ପହଞ୍ଚି ଯାଇସାରିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଛି। ଲିପି।
ବିକ୍ରମ, ଆମେ ଆପଣଙ୍କୁ ଅନୁରୋଧ କରିବୁ ଯେ ପୁରା ଘଟଣାର ଡେମୋ ଟିକେ ଦେଖାଇବେ କି? କାହିଁକି ନା ଯେତେବେଳେ ଆଜି ଦଳୀୟ କାର୍ଯ୍ୟକ୍ରମ ଥିଲା, ଠିକ୍ ସେହି ସମୟରେ ଆପଣ ମଧ୍ୟ ଉପସ୍ଥିତ ଥିଲେ। ସେତେବେଳେ ନବ ଦାସ ଯେତେବେଳେ ତାଙ୍କ କାର୍ ଲାଗିଲା, କାରକେଟ୍ ଲାଗିଲା, ସେତେବେଳେ ଗୋପାଳ କୋଉଠି ଥିଲେ, ସେ କେମିତି ଆସିଲେ, ତାଙ୍କୁ କେମିତି ଗୁଳି ଚଳାଇଲେ, ପୁରା ଘଟଣାର ଟିକେ ଡେମୋ ଦେଖେଇବେ କି?
ହଁ, ଦେଖନ୍ତୁ ଲିପି, ମୁଁ ସିଧାସଳଖ କହୁଛି, ଆମେ ଯେତେବେଳେ ଏଇ ଘଟଣାଟି ହେଲା ସେ ଜଷ୍ଟ ଆମେ କିଛି 5 ମିନିଟ୍ ପୂର୍ବରୁ ହିଁ ପହଞ୍ଚିଥିଲୁ। 5 ମିନିଟ୍ ପୂର୍ବରୁ ଜଷ୍ଟ ଏହା ଆଗକୁ ଗୋଟେ ଦୋକାନଟେ ରହିଛି, ଯେଉଁ ସ୍ପଟ୍ରେ ଏଇଟା ହେଉଛି ଦୃଶ୍ୟ, ସ୍ପଟ୍ରୁ ଜଷ୍ଟ ଆଗକୁ ଗୋଟେ ଦୋକାନ ରହିଛି, ସେଇ ସ୍ଥାନରେ 2-3 ଜଣ ସମସ୍ତେ ଛିଡ଼ା ହୋଇଥିଲେ ଏବଂ ଯେଉଁ ରହିଥିଲା, ଯେଉଁ ଗୋପାଳ ଦାସ ଯେଉଁ ସ୍ଥାନରେ ରହିଥିଲେ, ଗୋପାଳ ଦାସ ପାଖାପାଖି ଏଇ ଗଛ ଯେଉଁ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି, ଏଇ ଗଛ ଯେଉଁ ଗଛଟି, ଏଇ ଗଛ ପାଖରେ ହିଁ ଗୋପାଳ ଦାସ ଛିଡ଼ା ହେଇଥିଲେ ଏବଂ ତାଙ୍କ ଗାଡ଼ି ଯେଉଁ ରହିଥିଲା, ତାଙ୍କ ଗାଡ଼ି ମୁଁ ସିଧାସଳଖ ସେଇ ସ୍ପଟ୍ରେ ହିଁ ତାଙ୍କ ଗାଡ଼ି ଛିଡ଼ା ହେଇଥିଲା। ଏବଂ ସେଇ ସ୍ପଟ୍ରେ ଯେତେବେଳେ ନବ ଦାସ ସେଇଠୁ ବାହାରିଲେ, ନବ ଦାସ ବାହାରିଲେ କିଏ ତାଙ୍କୁ ମାନେ ଯେଉଁ କର୍ମୀମାନେ ଥିଲେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ପୁଷ୍ପଗୁଚ୍ଛ ସବୁ ଦେଇଥିଲେ ଏବଂ ତାର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଫୁଲମାଳ ମାନେ ପଡ଼ି ରହିଛି। ଏମିତିକି ଯେଉଁ ନବ ଦାସଙ୍କର ଜୋତା ବର୍ତ୍ତମାନ ମଧ୍ୟ ଏଠି ପଡ଼ି ରହିଛି ଏବଂ ଏଇ ସ୍ଥାନରେ ହିଁ ସେମାନେ ପହଞ୍ଚିଲା ପରେ ଏଇ ସ୍ଥାନରୁ ଯେଉଁ ଗଛ ରହିଛି, ଏ ଗଛରୁ ହିଁ ସେ ଦଳୀୟ କର୍ମୀଙ୍କ ଭିତରକୁ ଯାଇକି ତାଙ୍କ ଉପରେ ଅତର୍କିତ ଭାବରେ ଗୁଳି ଚଳାଇଛି ଲିପି। କିନ୍ତୁ ବର୍ତ୍ତମାନ ଯଦି ଦେଖାଉଛି, ବର୍ତ୍ତମାନ ଦେଖନ୍ତୁ ସାଇଣ୍ଟିଫିକ୍ ଟିମ୍ ଏଠି ପହଞ୍ଚି ସାରିଛି। ସାଇଣ୍ଟିଫିକ୍ ଟିମ୍ ଯେଉଁ ଯେଉଁ ସ୍ଥାନରେ ନବ ଦାସଙ୍କର ବ୍ଲଡ୍ ପଡ଼ିଛି, ଦେଖନ୍ତୁ ସିଧାସଳଖ ଦୃଶ୍ୟ, ନବ ଦାସଙ୍କର ଯେଉଁ ଯେଉଁ ସ୍ଥାନରେ ବ୍ଲଡ୍ ପଡ଼ିଛି ସେଇ ସେଇ ସ୍ଥାନକୁ ବର୍ତ୍ତମାନ ମାର୍କିଂ କରୁଛି ଏବଂ ସିଧାସଳଖ ଆଉ ଗୋଟେ ଦୃଶ୍ୟ ଦେଖାଉଛି। ଏ ହେଉଛି ସେ ଖୋକା, ଯେଉଁ ଖୋକାରେ ନବ ଦାସକୁ ଯେଉଁ ବନ୍ଧୁକ ଯେଉଁଥିରେ ଚାଳନ ହେଇଛି, ଏ ହେଉଛି ସିଧାସଳଖ ଖୋକା। ଏଇ ଖୋକାକୁ ଦେଖନ୍ତୁ, ଖୋକାରେ ହିଁ ନବ ଦାସ ଏଇ ଗୁଳିରେ ହିଁ ବାଜିଛି ନବ ଦାସକୁ ଏବଂ ଏ ହେଉଛି ତାର ହେଉଛି ଗୋଟେ ଖୋକା, ଯାହାର କି ବର୍ତ୍ତମାନ ଗୋଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବର୍ତ୍ତମାନ ଜବତ କରିଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ହିଁ ତାଙ୍କର ଏଇଟା ପଡ଼ିଥିବାର ମଧ୍ୟ ଅନୁମାନ କରାଯାଉଛି। ଏ ଲିପି।
ତେବେ ଆପଣ ସେତେବେଳେ କୋଉଠି ଥିଲେ? ଆପଣ କେମିତି ଜାଣିଲେ ଯେ ଏଇଠି ଗୋଟିଏ ଗୁଳିମାଡ଼ ଘଟଣା ଘଟିଛି ବୋଲି?
ଆଚ୍ଛା, ଲିପି, ମୁଁ ସିଧାସଳଖ ଆଉ ଗୋଟେ ମଧ୍ୟ ଦୃଶ୍ୟ ଦେଖାଉଛି। ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ମୁଁ ଥିଲି, ମୁଁ ବର୍ତ୍ତମାନ ଏ ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ସ୍ଥାନରେ ଥିଲି ଏ ହେଉଛି ସେଇ ଯେଉଁ ସ୍ଥାନ, ଯେଉଁ ସ୍ଥାନରେ ଗୋଟେ ଗାଡ଼ି ଠିଆ ହେଇଛି, ହ୍ୱାଇଟ୍ କଲର୍ ଯେଉଁ ଗାଡ଼ି ଠିଆ ହେଇଛି ଟାଟାର, ସେଇ ସ୍ଥାନରେ ମୁଁ ବର୍ତ୍ତମାନ ସେଇ ସ୍ଥାନରେ ଛିଡ଼ା ହେଇଥିଲି। ଏବଂ ଯେଉଁ ସ୍ଥାନରେ ଯେତେବେଳେ ଗୁଳି ଫାଟିଲା ବେଲେ ସେତେବେଳେ ଗୋଟେ କେଉଁଠି ଗୋଟେ ଫଟକା ଫାଟିଲା, ଅର୍ଥାତ୍ ବାଣ ଫାଟିଲା। ନବ ଦାସ ଆସିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ କର୍ମୀମାନେ ବାଣ ଫୁଟାଉଛନ୍ତି। ୟାକୁ ନେଇକି ଗୋଟେ ଉତ୍ସାହ ଦେଖାଦେଇଛି ବୋଲିକି ଆମେ ଭାବିଥିଲୁ। କାରଣ କିନ୍ତୁ ସେ ସମୟରେ ଯେଉଁ ଦଳୀୟ କର୍ମୀ ଥିଲେ ସବୁ, ସେ ସମୟରେ ଦଳୀୟ କର୍ମୀମାନେ ସବୁ ଏପଟକୁ ହିଁ ଧାଇଁଲେ ଏବଂ ଏପଟକୁ ଧାଇଁଲା ବେଲେ କେଉଁଠି ନା କେଉଁଠି ଗୋଟେ ଡାଉଟ୍ ହେଲା ଯେ କ'ଣ ଗୋଟେ ଘଟିଛି। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଏଇଠୁ ଦେଖିଲୁ ଯେ ସେଇ ଯେଉଁ ଗଛ ମୂଳରେ ହିଁ ସେ ଯେଉଁ ବନ୍ଧୁକ ଆମେ ଦେଖିବାକୁ ପାଇଥିଲୁ ଏବଂ ସେ ବନ୍ଧୁକ ସାଙ୍ଗେ ସାଙ୍ଗେ ଆମେ ସେ ସ୍ପଟକୁ ପହଞ୍ଚିଥିଲୁ। ଦେଖିଲା ବେଳକୁ ନବ ଦାସ ଟଳି ପଡ଼ିଛନ୍ତି ଏବଂ ନବ ଦାସ ଟଳି ପଡ଼ିବା ଦ୍ୱାରା ହିଁ ସେ ନବ ଦାସ ଟଳି ପଡ଼ିଛନ୍ତି ଏବଂ ତାଙ୍କୁ କିଛି ତାଙ୍କର କର୍ମୀ ଯେଉଁ ରହିଛନ୍ତି, ତାଙ୍କର ଯେଉଁ PS ରହିଥିଲେ, ସେମାନେ ସବୁ ତାଙ୍କୁ ଉଠାଉଛନ୍ତି ଏବଂ ତାଙ୍କୁ ଉଠେଇକି ତାଙ୍କୁ ଗାଡ଼ି ଭିତରେ ତାଙ୍କର ଯେଉଁ ଇନୋଭା କାର୍ ରହିଥିଲା, ସେ ଇନୋଭା କାର୍ରେ ତାଙ୍କୁ ଲୋଡ୍ କରାଯାଉଥିଲା ଏବଂ ତାଙ୍କୁ ଏଠୁ ତାଙ୍କୁ ଝାରସୁଗୁଡ଼ାର ଯେଉଁ ମୁଖ୍ୟ ଚିକିତ୍ସାଳୟ ରହିଛି, ତାକୁ ସେଠିକି ସ୍ଥାନାନ୍ତର କରାଯାଉଥିଲା। ଆମେ ସେଇ ସମୟରେ ହିଁ ପହଞ୍ଚିଥିଲୁ, କାରଣ ଜଷ୍ଟ ମାନେ ସର୍ଭାଲରେ ଗୋଟେ କାର୍ଯ୍ୟକ୍ରମ ଥିଲା, କାରଣ ସର୍ଭାଲ ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା। ସେଠି ସେ ଉଦ୍ଘାଟନ ସାରିକି ହିଁ ଆସିଥିଲେ ଏବଂ ଉଦ୍ଘାଟନ ସାରିକି ଏଠି ସେ ଆମ ସହିତ ନିଜେ ମଧ୍ୟ ସେ ସମୟରେ କଥା ହେଇଥିଲେ ଯେ ମୁଁ ଯାଉଛି ସେଠିକି ପହଞ୍ଚ, ତାପରେ ମୁଁ ପହଞ୍ଚିବି ବୋଲିକି। ଏ ବାର୍ତ୍ତାଟି ମଧ୍ୟ ସମସ୍ତ ସାମ୍ବାଦିକମାନଙ୍କୁ ଦେଇଥିଲେ ଏବଂ ସେ ନିଜେ ଏହାର ମୁଁ ପହଞ୍ଚିବା ପରେ ହିଁ ତାପରେ କାର୍ଯ୍ୟକ୍ରମ କରିବା ବୋଲିକି ସେ ମଧ୍ୟ କହିଥିଲେ। ଏବଂ ସେ ସିଧାସଳଖ ଏଠିକି ପହଞ୍ଚିଲା ବେଳେ ଅତର୍କିତ ଭାବରେ ତାଙ୍କୁ ଯେଉଁ ହିସାବରେ ଗୁଳିମାଡ଼ ହେଇଥିଲା, ତାହା ସମସ୍ତଙ୍କୁ କୋଉଠି ନା କୋଉଠି ଯେଉଁ ବିଜୁ ଜନତା ଦଳର କର୍ମୀ ରହିଛନ୍ତି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସମ୍ପୂର୍ଣ୍ଣ ଯଦି ଝାରସୁଗୁଡ଼ା ଜିଲ୍ଲାର ଯଦି କଥା କହିବା, ନବ ଦାସ ଗୋଟେ ହେଉଛନ୍ତି ଟାଣୁଆ ନେତା ଭାବରେ ବେଶ ପରିଚିତ, ପଶ୍ଚିମ ଓଡ଼ିଶାର ଜଣାଶୁଣା ଟାଣୁଆ ନେତା। ଏବଂ ସେ ସମ୍ପୂର୍ଣ୍ଣ ରୂପରେ ତାଙ୍କ ଉପରେ କିପରି ଭାବରେ ଗୁଳିମାଡ଼ ହେଲା, ତାଙ୍କର ଯେହେତୁ ତାଙ୍କ ପୋଲିସ ରହିଥିଲା ତାଙ୍କ ନିଜ ସୁରକ୍ଷା ବ୍ୟବଧାନରେ, ତାଙ୍କ କାର୍କେଟରେ ଦୁଇଟି ଗାଡ଼ିରେ ତାଙ୍କର ରହିଥିଲା ଏବଂ ଘଟଣାସ୍ଥଳରେ ନିଜେ SDPO ରହିଥିଲେ, ସମ୍ପୂର୍ଣ୍ଣ ରୂପରେ IIC ନିଜେ ତାର ସୁରକ୍ଷା ଦାୟିତ୍ୱ ନେଇଥିଲେ ଏବଂ ତାଙ୍କ ଉପରେ କିପରି ଗୁଳିମାଡ଼ ହେଲା ତାକୁ ନେଇକି ବ୍ରଜରାଜନଗରବାସୀ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ସ୍ତବ୍ଧ ହେବା ମଧ୍ୟ ଦେଖିବାକୁ ମିଳୁଛି।